ମାର୍କେଟରୁ ଚୁଡ଼ି ଆଣିଲା ପରେ ତୁରନ୍ତ ତାକୁ ସିଲିଣ୍ଡର ଉପରେ ରଖନ୍ତୁ। ଆପଣମାନେ ତା'ର ଫାଇଦା ଜାଣିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ନିହାତି ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ ଆଣିଛି, ଯେଉଁଟାକି ଆପଣମାନଙ୍କର ଡେଲି ଲାଇଫ୍ରେ ନିହାତି ଭାବରେ ୟୁଜଫୁଲ୍ ହେବ ଏବଂ ଆପଣମାନଙ୍କର ବହୁତ ବଡ଼ ବଡ଼ ସମସ୍ୟା ଯେଉଁ ଅଛି ତା'ର ସମାଧାନ ଚୁଟକିରେ କରିପାରିବ। ଆପଣମାନଙ୍କୁ ଗୋଟେ ପଇସା ବି ଖର୍ଚ୍ଚ କରିବା ପାଇଁକା ପଡ଼ିବନି। ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେ ନାହିଁ। ଚାଲନ୍ତୁ ଦେଖିନେବା ମୋର ଫାଷ୍ଟ ଟିପ୍ସ କ'ଣ ଅଛି। ଫାଷ୍ଟ ଟିପ୍ସ ମୋର ଅଛି କି ଆମେ ଯେଉଁ ଶୀତଦିନେ ଯେଉଁ ଆମେ ବ୍ଲାଙ୍କେଟ୍ ସବୁ ଘୋଡ଼ି ହେଉଛେ, ତ ବ୍ଲାଙ୍କେଟ୍ର ତ ଦେଖିଥିବେ ବହୁତ ମୋଟା ହେଇଥାଏ, ତାକୁ ଆମେ ସଫା କରିବାଟା ସମ୍ଭବ ହେଇନଥାଏ। ଯେତେବେଳେ ଆମେ ମାସେ କି 15 ଦିନ ତାକୁ ବ୍ୟବହାର କରିସାରିଲା ପରେ ଦେଖିବେ ତା ଦେହରୁ ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସିଥାଏ। ଆପଣମାନେ ତ ଦେଖିଥିବେ ଶୀତଦିନେ ଖରାର ପ୍ରଭାବଟା ବହୁତ କମ୍, ତ ଆମେ ଏତେ ମୋଟା ବ୍ଲାଙ୍କେଟ୍କୁ କେମିତି ବିନା ଧୋଇକିରି ତାକୁ ଆମେ କେମିତି ରଖିବା, ତାର ଗୋଟେ ସୁନ୍ଦର ବାଟ ମୁଁ ଆପଣମାନଙ୍କ ପାଇଁ ଆଣୁଛି। ଆପଣଙ୍କ ପାଖେ ଯେଉଁ ପ୍ରକାର ପାଉଡ଼ର ଥିବ, ତ ଏସ୍ପାର ପାଉଡ଼ର ହେଲେ ବି ଚଳିବ, ତ ଆପଣମାନେ ତା ଉପରେ ଏମିତି ହାଲକେଇକି ଟିକେ ଛିଞ୍ଚି ଦେବେ। ଦେଖିବେ ଆପଣମାନେ ବ୍ଲାଙ୍କେଟ୍ ସାରା ଆପଣମାନେ ଟିକେ ହାଲକେଇକିରି ଏମିତି ପାଉଡ଼ରକୁ ପକାଇ ଦେଇକିରି ଆପଣମାନେ ହାତରେ ଟିକେ ତାକୁ ଟିକେ ବ୍ଲାଙ୍କେଟ୍ ସହିତ ମିଶିବା ପାଇଁକା ଟିକେ ହାତରେ ଆପଣମାନଙ୍କୁ ଟିକେ ତାକୁ ମିଶାଇବା ପାଇଁକା ପଡ଼ିବ। ମିଶାଇ ଦେଲେ ଆପଣମାନଙ୍କୁ ପାଉଡ଼ରର ଦେଖାଯିବନି, କିନ୍ତୁ ତା'ର ସ୍ମେଲଟା ବହୁତ ବଢ଼ିଆ ଆସିବ। ଆପଣମାନଙ୍କ ଯେଉଁ ବ୍ଲାଙ୍କେଟ୍ରେ ଯେଉଁ ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସିଥାଏ ୟୁଜ୍ ହେଲା ପରେ, ତ ସେ ନ ଧୋଇକିରି ମଧ୍ୟ ଆପଣମାନେ ଆହୁରି ତାକୁ 15 ଦିନ ୟୁଜ୍ କରିପାରିବେ। ତ ଆପଣମାନଙ୍କ ଘରେ ତ ନିହାତି ଭାବରେ ପାଉଡ଼ର ଥିବ, ତ ସେ ପାଉଡ଼ରର ୟୁଜ୍ ଏଇ ବ୍ଲାଙ୍କେଟ୍ରେ କରନ୍ତୁ, ଦେଖିବେ ଆପଣମାନଙ୍କର ସଫା କରିବାରୁ ମୁକ୍ତି ପାଇପାରିବେ। ତ ଆଜିର ଏଇ ଟିପ୍ସଟି ସବୁ ଗୃହିଣୀମାନେ ନିହାତି ଭାବରେ କରିବା ଦରକାର, କାରଣ ଗୃହିଣୀମାନଙ୍କ ପାଇଁ ଏ ଟିପ୍ସଟି ନିହାତି ଆବଶ୍ୟକ। ତ ଏତେ ବଡ଼ ବଡ଼ ବ୍ଲାଙ୍କେଟ୍ ଧୋଇକିରି ଶୁଖେଇବାଟା ଗୋଟେ ଦିନରେ ବହୁତ ଅସମ୍ଭବ। ତେଣୁ ଆପଣମାନେ ଏହି ପାଉଡ଼ର ଏମିତି ଆ ଦେହରେ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କ ବ୍ଲାଙ୍କେଟ୍ ପୁରା ବଢ଼ିଆ ବାସ୍ନା ହେବା ସହିତ ଆପଣମାନଙ୍କୁ ୟୁଜ୍ କରିବା ପାଇଁକା ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ଏଇ ଫାଷ୍ଟ ଟିପ୍ସଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକି। ନେକ୍ସଟ ଟିପ୍ସ ଅଛି ମୋବାଇଲକି ନେଇକି। ତ ମୋବାଇଲକିରେ ମୁଁ କ'ଣ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଟିକେ ଧ୍ୟାନର ସହିତ। ତ ମୋବାଇଲକି ଆମେ ଯେତେବେଳେ କେଉଁଠି ରଖିକି ଦେଖିବା ପାଇଁକା ଆମେ ଚାହୁଁଥାଉ, ତ ଦେଖନ୍ତୁ ଆପଣମାନଙ୍କ ଏମିତି ମୋବାଇଲ ଯେଉଁ ପୋଜିସନ୍ ଆପଣ ରଖିବା ପାଇଁକା ଚାହୁଁଛନ୍ତି ସେ ରହିପାରୁନି। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ସୁନ୍ଦର ଟ୍ରିକ୍ଟେ ଦେବି। ତ ଆପଣମାନଙ୍କ ପାଖେ ତ ଏମିତି ରବର ନିହାତି ଭାବରେ ଥିବ। ଏ ରବର ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ। ତ ଆପଣମାନେ ଯେତେବେଳେ କୌଣସି ଜାଗାରେ ଫୋନ୍ ଥୋଇବା ପାଇଁକା ଚାହୁଁଛନ୍ତି, ତ ତଳେ ଏମିତି ରବରକୁ ଯେଉଁ 5ଟା କି 4ଟା ଏମିତି ରଖିଦେବେ, ତା ଉପରେ ଦେଖନ୍ତୁ ମୋବାଇଲକି ଥୋଇବେ। ଯେଉଁ ପୋଜିସନ୍ରେ ଆପଣମାନଙ୍କୁ ମୋବାଇଲ ରଖିଲେ ସୁବିଧା ହେବ, ତ ଆପଣମାନେ ସେଇ ପୋଜିସନ୍ରେ ଆପଣମାନେ ଆରାମସେ ରଖିପାରିବେ। ବିନା ଜିରୋ କଷ୍ଟରେ ଆପଣମାନଙ୍କୁ କୌଣସି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଦେଖନ୍ତୁ, ମୁଁ ଯେଉଁ ପୋଜିସନ୍ରେ ଚାହୁଁଛି ରଖିବା ପାଇଁକା, ସେ ପୋଜିସନ୍ରେ ମୋର ମୋବାଇଲଟି ରହିପାରୁଛି। ତ ଆପଣମାନଙ୍କୁ କୌଣସି ପ୍ରକାର ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି, ଆଉ ମୋବାଇଲ ଦେଖିବା ପାଇଁକା ଆଉ ଅସୁବିଧା ହେବ ନାହିଁ। ରବର ତ ସମସ୍ତଙ୍କର ପାଖାପାଖି ଆଭେଲେବୁଲ୍ ଥାଏ, ତ ଏ ରବରରେ ଏମିତି ୟୁଜ୍ କରିପାରିବେ। ନେକ୍ସଟ ଟିପ୍ସ ଅଛି ମୋର ଡାଲିକି ନେଇକିରି। ତ ଡାଲିରେ ମୁଁ ଆପଣମାନଙ୍କୁ ଆଜି କ'ଣ ଦେଖେଇବି, ସେଇଟା ନିହାତି ଭାବରେ ଦେଖିବେ ଆପଣମାନେ। ତ ଡାଲି ଯେତେବେଳେ ଆମେ ଘରେ କିଚେନ୍ରେ ରଖିଥାଉ, ଯାହାହେଲେ 3-4 କିଲୋ ଡାଲି ଆଣି ଆମେ ରଖିଥାଉ, ତ ଏତେ ବହୁତ ଡାଲି ଆମର ଯଦି ବହୁତ ଦିନ ରହିଯିବ, ତାହେଲେ ସେ ଡାଲି ଗୁଡ଼ାକ ଆମର ଖରାପ ହେଇଥାଏ। ଆପଣମାନେ ଜାଣିଥିବେ ମାର୍କେଟରେ ଡାଲିର ରେଟ୍ ବହୁତ ହାଇ ଅଛି। ତ ଆପଣମାନେ ତାକୁ କେମିତି ସେଫ୍ଲି ରଖିପାରିବେ, ତାର ଗୋଟେ ସୁନ୍ଦର ବାଟଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନଙ୍କ ପାଖେ ତେଜପତ୍ର ତ ନିହାତି ଭାବରେ ଥିବ ଆପଣମାନଙ୍କ କିଚେନ୍ରେ, ରୋଷେଇରେ ମଧ୍ୟ ଆପଣମାନେ ବ୍ୟବହାର କରୁଥିବେ, ଚାହାରେ ମଧ୍ୟ ବ୍ୟବହାର କରୁଥିବେ। ତ ଆପଣମାନେ ଡାଲିରେ ଥରେ ତେଜପତ୍ର ପକାଇକି ରଖନ୍ତୁ, ମାସ ମାସ ଧରିକିରି ଆପଣମାନଙ୍କ ଡାଲି କୌଣସି କ୍ଷତି ହେବନି କି ପୋକ ମଧ୍ୟ ଆପଣମାନଙ୍କ ଡାଲିରେ ଲାଗିବନି। ତେଜପତ୍ରର ଗୋଟେ କଡ଼ା ସ୍ମେଲ୍ ଥାଏ, ଯାହାଫଳରେ କି ଡାଲିରେ କୌଣସି ପୋକ ହେବା ପାଇଁକା ସେ ଦେବ ନାହିଁ। ତାପରେ ଆପଣମାନେ ଡାଲିକି ସବୁବେଳେ ପ୍ଲାଷ୍ଟିକ୍ ଟାଇଟ୍ କଣ୍ଟେନରରେ ରଖିବା ପାଇଁକା ଚେଷ୍ଟା କରନ୍ତୁ। ନେକ୍ସଟ ଟିପ୍ସ ହେଉଛି ମୋର ଚୁଡ଼ିକି ନେଇକିରି। ତ ଚୁଡ଼ିକୁ କ'ଣ ପାଇଁ ମୁଁ ସିଲିଣ୍ଡର ଉପରେ ରଖୁଛି, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏଇ ଟାଇପ୍ର ଚୁଡ଼ି ନିହାତି ଭାବରେ ତ ପିନ୍ଧୁଥିବେ, ତ ଏଇ ଚୁଡ଼ିକି ଆପଣ ବେକାର ଭାବେ ଫିଙ୍ଗିବେନି। ଆପଣମାନଙ୍କୁ ଏମିତି ପ୍ଲାଷ୍ଟିକ୍ ଟାଇପ୍ର ଚୁଡ଼ି ନେବାକୁ ପଡ଼ିବ, କାଚ ଚୁଡ଼ି ଆପଣମାନେ ନେବେନି। ତ ଏଇ ଚୁଡ଼ିରେ ମୁଁ କ'ଣ କରୁଛି ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ମୁଁ ସିଲିଣ୍ଡର ଉପରେ କାଚକୁ କ'ଣ ପାଇଁକା ବା ଚୁଡ଼ିକୁ କ'ଣ ପାଇଁକା ରଖୁଛି, ଆପଣମାନଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗୁଥିବ। ଚୁଡ଼ି ତ ଆମେ ପିନ୍ଧିଥାଉ, ତ ସିଲିଣ୍ଡରରେ ତା'ର କାମ କ'ଣ, ସେଇଟା ଆଜି ଆପଣମାନଙ୍କୁ ମୁଁ କହିବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆମେ ଯେଉଁଠି ସିଲିଣ୍ଡର ରଖୁଛେ, ସିଲିଣ୍ଡର ତଳକୁ ଆପଣମାନେ ଟିକେ ନାକୁ ଧ୍ୟାନର ସହ ଦେଖନ୍ତୁ, କେମିତି ଦାଗ ପୁରା ହେଇଯାଇଛି। ତ ଆମକୁ ବାରମ୍ବାର ତାକୁ ପୋଛିବା ପାଇଁକା ପଡ଼ିବ, କାରଣ ଦାଗ ରହିଲେ ଭଲ ଲାଗିନଥାଏ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଏ ଚୁଡ଼ି ଯେଉଁ ଆପଣମାନଙ୍କର ଅଛି ତାକୁ ୱେଷ୍ଟ ଭାବେ ଫିଙ୍ଗିବେନି। ତ ଚୁଡ଼ିକୁ ଆପଣମାନେ ଏମିତି ସିଲିଣ୍ଡର ତଳେ ଆରାମସେ ରଖିପାରିବେ, ଯାହାଫଳରେ କି ଆଉ ସିଲିଣ୍ଡରଟା ଫ୍ଲୋର ଉପରକୁ ରହିବ ଆଉ ସିଲିଣ୍ଡରର ଦାଗଟା ବା ଛକଟା ଆଉ ଫ୍ଲୋରରେ ଲାଗିବ ନାହିଁ। ତ ଆପଣମାନେ ଆରାମସେ ବି ଆ ଦେହରେ ଝାଡ଼ୁ ପୂରେଇକି ଓଳେଇ ପାରିବେ, ସେ ସିଲିଣ୍ଡର ଜାଗାଟାକୁ ଆପଣମାନେ କ୍ଲିନ୍ କରିପାରିବେ। ତ ଏ ଟିପ୍ସଟି ଆପଣମାନେ ନିହାତି ଭାବରେ ଆପଣମାନଙ୍କ ଘରେ କରନ୍ତୁ, ଆପଣମାନଙ୍କୁ ବହୁତ ବେନିଫିଟ୍ ମଧ୍ୟ ମିଳିବ, ଆପଣମାନଙ୍କୁ ରୋଜ ରୋଜ ସଫା କରିବା ପାଇଁକା ପଡ଼ିବ ନାହିଁ। ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ରହୁଛି, ଜୟ ଜଗନ୍ନାଥ।